48 ବର୍ଷ ପୂର୍ବରୁ କରିଥିଲେ ଚାକିରିର ଆବେଦନ, ଏବେ ମିଳିଛି ଜବ୍ ଲେଟର। କେଉଁଠି ଅଟକିଥିଲା ଚାକିରି ଚିଠି? ଯଦି ଆପଣ ଚାକିରି ପାଇଁ ଆବେଦନ କରିଥିବେ ଆଉ 48 ବର୍ଷ ପରେ ତାର ଉତ୍ତର ପାଇବେ, ତାହେଲେ ତାକୁ କ'ଣ କହିବେ? ଭାଗ୍ୟର ବିଡ଼ମ୍ବନା ନା ଆଉ କିଛି? ସେମିତି ଏକ ଅଜବ ଧରଣର ଘଟଣା ଘଟିଛି ଜଣେ ମହିଳାଙ୍କ ସହ। ଏହି ମହିଳା ଜଣକ ହେଉଛନ୍ତି ଟିଜି ହଡସନ୍, ଯିଏ ଲିଙ୍କନସାୟାରର ବାସିନ୍ଦା। ସେ 48 ବର୍ଷ ପୂର୍ବେ ମୋଟରସାଇକେଲ ଷ୍ଟଣ୍ଟ ରାଇଡର ଚାକିରି ପାଇଁ ଆବେଦନ କରିଥିଲେ। ଏବେ ସେହି ଚିଠିକୁ ସେ ଫେରି ପାଇଛନ୍ତି। 70 ବର୍ଷୀୟ ଟିଜି ହଡସନ୍ ଜଣେ ପୂର୍ବତନ ଷ୍ଟଣ୍ଟୱୁମ୍ୟାନ୍। 48 ବର୍ଷ ପୂର୍ବେ ପଠାଇଥିବା ଆବେଦନ ପତ୍ରକୁ ଦେଖି ସେ ଚକିତ ହୋଇଯାଇଛନ୍ତି। 1976 ଜାନୁଆରୀରେ ସେ ଏହି ଆବେଦନ ପତ୍ର ପଠାଇଥିଲେ। ତାହା ଏକ ଡାକଘର ଡ୍ରୟର ଭିତରେ ବର୍ଷ ବର୍ଷ ଧରି ପଡ଼ି ରହିବା ପରେ ପ୍ରାୟ 5 ଦଶନ୍ଧି ପରେ ହଡସନଙ୍କ ପାଖକୁ ଫେରି ଆସିଛି। ଏଥିସହ ଏକ ହାତଲେଖା ଚିଠି ବି ଆସିଛି, ଯେଉଁଥିରେ ଉଲ୍ଲେଖ ହୋଇଛି, ଷ୍ଟେନ୍ସ ପୋଷ୍ଟ ଅଫିସ ଦ୍ୱାରା ବିଳମ୍ବରେ ଡେଲିଭରି, ଡ୍ରୟର ଭିତରେ ହଠାତ୍ ମିଳିଲା, ମାତ୍ର ପ୍ରାୟ 50 ବର୍ଷ ବିଳମ୍ବରେ। କିନ୍ତୁ ଏହି ଚିଠିଟି କିଏ ଲେଖିଛନ୍ତି ତା ବିଷୟରେ କିଛି ସୂଚନା ନାହିଁ। ଏହି ଅପ୍ରତ୍ୟାଶିତ ଚିଠି ହଡସନ୍ ଯୁବ ବୟସରେ ଚାକିରିକୁ ନେଇ ଦେଖିଥିବା ସ୍ୱପ୍ନର ସ୍ମୃତିକୁ ପୁଣି ଥରେ ତାଜା କରିଦେଇଛି। ସେ କହିଛନ୍ତି, ମୋତେ ସର୍ବଦା ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଚାକିରିକୁ ନେଇ ମୋତେ କାହିଁକି କଦାପି ଉତ୍ତର ମିଳିଲା ନାହିଁ। ଏବେ ମୁଁ କାହିଁକିର ଉତ୍ତର ପାଇଲି। ଦୀର୍ଘ 5 ଦଶନ୍ଧିର ସ୍ମୃତିକୁ ମନେ ପକାଇ ହଡସନ୍ କହିଛନ୍ତି, ଲଣ୍ଡନସ୍ଥିତ ଏକ ଘରେ ସେ ଆବେଦନ ପତ୍ରକୁ ଟାଇପ୍ କରିଥିଲେ। ପ୍ରତିକ୍ରିୟାକୁ ଅତ୍ୟନ୍ତ ଉତ୍ସାହର ସହ ଅପେକ୍ଷା କରିଥିଲେ, କିନ୍ତୁ ତାହା କଦାପି ଆସିଲା ନାହିଁ। ପ୍ରତିଦିନ ସେ ଚିଠିକୁ ଅପେକ୍ଷା କରୁଥିଲେ, କିନ୍ତୁ ପ୍ରତିକ୍ରିୟା ଆସୁନଥିଲା। ଶେଷରେ ସେ ଖୁବ୍ ନିରାଶ ହେଲେ, କାରଣ ସେ ଜଣେ ମୋଟରସାଇକେଲ ଷ୍ଟଣ୍ଟ ରାଇଡର ହେବାକୁ ଚାହୁଁଥିଲେ। ତେବେ ଚିଠିଟି ଦୀର୍ଘ ଦଶନ୍ଧି ପରେ ଫେରିଆସିଥିବାରୁ ସେ ବହୁତ ଖୁସି। ଚିଠିର ଉତ୍ତର ନ ଆସିବାରୁ ହଡସନ୍ ଅନ୍ୟ କ୍ଷେତ୍ରରେ ଫୋକସ୍ କଲେ। ଆଫ୍ରିକା ଯାଇ ସାପ ଧରାଳି ଓ ଘୋଡ଼ା ଚଢ଼ାଳି କାମ କଲେ। ଏହାପରେ ସେ ବିମାନ ଉଡ଼ାଣ ଶିଖିଲେ ଓ ଜଣେ ଏରୋବେଟିକ୍ ପାଇଲଟ ଓ ପ୍ରଶିକ୍ଷକ ହେଲେ। ସେ ଜଣେ ମହିଳା ବୋଲି ଲୋକଙ୍କୁ ନ ଜଣାଇବାକୁ ଖୁବ୍ ସଚେତନ ରହୁଥିଲେ, କାରଣ ତାଙ୍କର ଧାରଣା ଥିଲା ଯେ ଚାକିରି ସାକ୍ଷାତକାରର ସୁଯୋଗ ବି ତାଙ୍କୁ ମିଳି ନପାରେ। ହଡସନ୍ ଏକଥା ବି କହିଛନ୍ତି ଯେ ତାଙ୍କ ପାଖରେ ଏହି ଚିଠି ପହଞ୍ଚିବା ଏକ ରହସ୍ୟ ଭଳି, କାହିଁକି ନା ଏତେ ବର୍ଷରେ ସେ ଅନେକ ଥର ଘର ବଦଳାଇଛନ୍ତି। ଏମିତିକି ସେ 4ରୁ 5 ଥର ବିଦେଶ ବି ଯାଇଛନ୍ତି। ତେବେ ଏତେ ବର୍ଷ ପରେ ତାଙ୍କ ପାଖରେ ଚିଠି ପହଞ୍ଚିବା ନିଶ୍ଚିତ ଭାବେ କେଉଁ ସଂଯୋଗ ବା ଭାଗ୍ୟ କହିପାରନ୍ତି। Bureau report, Pramay News 7 Digital.